ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ନୂତନ ବର୍ଷର ଆରମ୍ଭ ହେଇଯାଇଛି କାଲିଠାରୁ। ନୂତନ ବର୍ଷକୁ ସମସ୍ତେ ମନ ଭରି ଉପଭୋଗ କରନ୍ତୁ। ନୂତନ ବର୍ଷର ଏଇ ମାସଟି କେବଳ ନୂଆ ବର୍ଷ ପାଇଁ ବହୁତ ମାନେ ଖୁସି ବାସିରେ ସମସ୍ତେ ପାଳନ୍ତି। ଆପଣମାନେ ବି ପାଳନ୍ତୁ। ତାପରେ ପୁଣି ତ ପୁରୁଣା ବର୍ଷ ପୁଣି ହେଇଯିବ, ପୁଣି ଯେମିତି ସେମିତି ହେଇଯିବ। ସୁଖ ଦୁଃଖ ଭରା ଦୁନିଆ ସଂସାର, ଆଉ କ'ଣ କରିବା? ତ ସକାଳୁ ସକାଳୁ ଆମେ ଦୁଇ ଜଣ ଆଜି କୁଆଡ଼େ ବାହାରିଛୁ, ଆପଣମାନେ ଦେଖନ୍ତୁ। କାଲି ତ ନୂଆ ବର୍ଷ ଗଲା। ନୂଆ ବର୍ଷ ତ ନୂଆ ବର୍ଷର ଭିଡ଼ିଓଟି ଆପଣମାନଙ୍କ ପାଖରେ, ମୋର ନୂଆ ବର୍ଷର ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବଣି। ତ ସେଇ ଭିଡ଼ିଓଟିକୁ ମୋର ଦେଖିବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ସାଙ୍ଗମାନେ, ଆମେ ଏବେ ଦୁଇ ଜଣ ଯାକ ବାହାରିଛୁ। କାଲି ତ ପ୍ରଥମ ନୂଆ ବର୍ଷର ପ୍ରଥମ ଦିନ ହେଇଥିଲା, ଆଇଁଷ ଫାଇଁଷ ଖିଆ ହେଲା, ବୁଧବାର ହେଇଥିଲା। ଆଉ ଆଜି ତ ଗୁରୁବାର। ଆମେ ଦୁଇ ଜଣ ଯାକ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକିରି ବାହାରିଛୁ ଟିକେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲା ଜଗନ୍ନାଥ ମନ୍ଦିର ଯାଇନୁ। ତ ନୂଆ ବର୍ଷ ଆରମ୍ଭରୁ ଟିକେ ଦର୍ଶନ କରିଦେବୁ। ଦର୍ଶନ କରିକି ବର୍ଷଟି ଆରମ୍ଭ କରିବୁ। ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିକି ଆସିବୁ। ସେଦିନ ଯାଇଥିଲୁ ଆମେ, ପୁରୁଣା ବର୍ଷ ଥିଲା 31 ତାରିଖ, ବାହାରୁ ବାହାରୁ ଶ୍ରାଦ୍ଧ କାମ ସାରିକି ପଳେଇ ଆସିଥିଲୁ। ଆଜି ଯାଇକି ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିବୁ ବୋଲି ଭାବିଛୁ। ତ ଆପଣମାନେ ଆମ ସହିତ ରହିଥାନ୍ତୁ ଏମିତି। ଚାଲନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି ଆମ ସହିତ ପ୍ରଭୁଙ୍କ ଦର୍ଶନ କରିଦେବେ। ଆଉ ମନ୍ଦିର ଭିତରୁ ତ ଭିଡ଼ିଓ ଯାଇପାରିବନି, ମୁଁ କାହିଁ ଏଡ଼େ ବଡ଼ କଥା କହିବି? ତ ବାହାରୁ ହେଲା ଏଠି ଥୋଇ ଦେଇକି, ଷ୍ଟାଣ୍ଡରେ ଥୋଇ ଦେଇକି ମୋବାଇଲ, ଆମେ ଯିବୁ ମନ୍ଦିର ଭିତରକୁ, ଦର୍ଶନ କରିକି ଆସିବୁ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ପୁରୀ। କୋଉ ପଟେ?
ଆଗକୁ ଯୋଉ ଗଡ଼ାଣି ଅଛି।
ସେଦିନ ଯାଇଥିଲୁ ବା ସେଇପଟେ।
କାଳିଆକଡ଼ା ଆଗକୁ ଆଉ କୋଉଠି ଗଡ଼ାଣି ଅଛି?
ଅଛି ଗୋଟେ ଗଡ଼ାଣି କାଳିଆକଡ଼ା ଆଗକୁ।
ହଁ।
ବାଙ୍କଟେ ବୁଲିଲା ବେଳକୁ ସେଇଠି ଗଡ଼ିକି।
ହଁ, ଆମେ ଅଟୋରେ ଗଲାବେଳେ ଗୋଟେ ଥର ସେଇପଟେ ଯାଇଥିଲୁ।
ହେ, ସେ ନହଡ଼ିଆ ବାଙ୍କ ସେଇଟା ଦେବୁ।
ନହଡ଼ିଆ ପୂର୍ବରୁ।
ହଁ, ହଉ, ଆମେ ଆସୁଛୁ। ଝିଅ ଆସିବ, ତାକୁ ଖାଇବାକୁ ଦେବୁ, ଇଏ କରିବ।
ଏ ଦୁଷ୍ଟାମି କରିବନି।
ତ ସାଙ୍ଗମାନେ, ଆମେ ତ ଘରୁ ବାହାରିକି ଆସିଛୁ ହାରି। ଏବେ ଆସିକି ଆମେ ମା ବାଟ ମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମାଆଙ୍କର ନୂଆ ବର୍ଷ ପାଇଁ ମନ୍ଦିର ଫୁଲରେ ସଜା ହେଇଛି। ମନ୍ଦିର ବି ବହୁତ ଭିଡ଼ ହେଇଛି। ଏମିତି ବି ମାଆଙ୍କ ମନ୍ଦିର ସବୁବେଳେ ଭିଡ଼ ଥାଏ, କାରଣ ମା ବାଟରେ ଅଛନ୍ତି। କଥାରେ ଅଛି, ବାଟରେ ବାଟ ମଙ୍ଗଳା, ତାପରେ 18 ନଳା, ତାପରେ ଯାଇ ଚକା ନୟନ ଦର୍ଶନ କରିବ। ତ ମା ଆଗ ବାଟରେ ଜଗିକି ବସିଛନ୍ତି, ମାଆଙ୍କୁ ଆଗ ଦର୍ଶନ କରିବା କଥା। ମୁଁ ବସ୍ରେ ଯେତେବେଳେ ଯାଏ, ମାଆଙ୍କୁ ଦର୍ଶନ କରିପାରିନି, ଓହ୍ଲେଇକିରି ସେଇ ବସ୍ରେ ମୁଣ୍ଡିଆ ଟିକେ ମାରିଦିଏ ମାଆଙ୍କୁ। ମା ତ ମୋର ବହୁତ ପ୍ରିୟ। ମୋର ନିଜର ମା ନାହିଁ ବୋଲି ମୁଁ ମାଆକୁ ମୋର ମା ବୋଲି ଭାବି ନେଇଛି ସବୁବେଳେ। ଯେତେ ଯାହା ହେଲେ ବି, ବିପଦ ଆପଦ ଯାହା ଦୁଃଖ ପଡ଼େ, ମୁଁ ଆଗ ମୋ ପାଟିରୁ ମା ମଙ୍ଗଳାଙ୍କ ମା ବୋଲି ବାହାରେ। ତ ପିଲାବେଳେ ମୁଁ ମାଆଙ୍କୁ ବହୁତ ଭଲ ପାଏ, ମାଆଙ୍କୁ ଉପରେ ବିଶ୍ୱାସ କରେ, ମାଆଙ୍କୁ ଭକ୍ତି କରେ, ମାଆଙ୍କର ପ୍ରାର୍ଥନା ସବୁବେଳେ ସବୁବେଳେ ବୋଲେ। ତ ସେଥିପାଇଁ ମା ମୋତେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଆଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ତ ବାଟରେ ଯାଉ, ବାଇକ୍ରେ ଗଲାବେଳେ ଆମେ ଦୁଇ ଜଣ ବାଟରେ ରହିଯାଉ, ମାଆଙ୍କ ପାଖରେ ଦୀପଟିଏ ବସେଇକି ଯାଉ। ମୁଁ କହିଲି ନୂଆ ବର୍ଷ, ଆଗ ମାଆଙ୍କୁ ଦର୍ଶନ କରିଦେବା, କହିଲେ ରହିଯିବା। ବାଟରେ ରହିଲୁ, ମାଆଙ୍କୁ ଦର୍ଶନ କରି ଦୀପ ବସେଇ ମୁଣ୍ଡିଆ ମାରିକିରି ତାପରେ ଆମେ ମନ୍ଦିର ଯିବୁ। ସାଙ୍ଗମାନେ, ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଆଉ ମନ୍ଦିର ଭିତରକୁ ତ ଫୋନ୍ ଯିବନି, ଫୋନ୍ ବାହାରେ ରଖିକିରି ଆମେ ମନ୍ଦିର ଭିତରକୁ ଯିବୁ। ନୂଆ ବର୍ଷ ପାଇଁ ପ୍ରଭୁଙ୍କର ଫୁଲରେ ସଜା ହେଇଛି ମନ୍ଦିର।
ଆଉ ସେ ଭାଇନା ପାଖରେ ଥୋଇ ଯା।
ବେଶୀ ଭିଡ଼ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପତିତ ପାବନ ଦର୍ଶନ କରେଇଦେବି, ତାପରେ ମୁଁ ମନ୍ଦିର ଭିତରକୁ ଯିବି, କାରଣ ମନ୍ଦିର ଭିତରକୁ ଫୋନ୍ ଛାଡ଼ିବନି। ଆପଣମାନେ ତ ମୋ ସହିତ ଅଛନ୍ତି, ନିଶ୍ଚୟ ପତିତ ପାବନ ଦର୍ଶନ କରିବେ। ଆପଣମାନଙ୍କୁ ଦର୍ଶନ ନ କରିକି ମୁଁ କେମିତି ପଳେଇବି କାଳିଆ ପାଖକୁ?
ସେତେବେଳେ ଲୋକ ବୁଲିବାକୁ କଷ୍ଟ ଲାଗେ ଚାରିପଟ। ଏଇଲାଗି ଜଣା ପଡ଼ିବନି କିଛି, ବୁଲିଯିବ।
କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ପତିତ ପାବନ ଆମେ ଦର୍ଶନ କଲୁ, ଆପଣମାନଙ୍କୁ ବି ଦର୍ଶନ କରେଇକି ଆମେ ଏବେ ମନ୍ଦିର ଚାରିପାଖ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ସେ ଗାଡ଼ିରେ ବସିକି ବୁଲି ଯାଉଛୁ। ଆପଣମାନେ ବି ଆମ ସହିତ ବୁଲନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ପୁରୀ ଆସନ୍ତୁ ଏଇ ବର୍ଷ। ନିଶ୍ଚୟ ପୁରୀ ଆସିକି ଯେଉଁମାନେ ପରିକ୍ରମା ପ୍ରକଳ୍ପ ଦେଖିନାହାନ୍ତି, ନିଶ୍ଚୟ ଥରେ ପୁରୀ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ। ଆଉ ପରିକ୍ରମା ପ୍ରକଳ୍ପ ବୁଲିକିରି ଦେଖିକି ଯାଆନ୍ତୁ, କେତେ ସୁନ୍ଦର ହେଇଛି। ସେମିତି ହେଇଛି ଏଇ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର। ତ ଆମେ ସେପଟେ ପୁରା ଲୋକ ସେ ଯାଇ ଇଏ କରିଦେଇଥିଲେ, କଭର କରିଦେଇଥିଲେ ନା ନାଇଁ, ଘର ଦ୍ୱାର ସେଇପଟେ ଲୋକ ଯିବା ଆସିବା କରୁଥିଲେ। ଏଗୁଡ଼ା ସବୁ ସାଇ ଗଣ୍ଡା ଦୋକାନ ଥିଲା।
4-6 ହାତ ଖଣ୍ଡେ ମାତ୍ର ଲୋକ ଯିବା ପାଇଁ ରୋଡଟା, ଆଉ ସବୁ କଭର।
କେତେ ସୁନ୍ଦର ହେଇଛି ପରିକ୍ରମା ପ୍ରକଳ୍ପ।
ଆମେ ଘର ଭିତରେ ପୁଣି ଯାଉଛୁ।
ଆଉ
ତିନି ଜାଗାରେ ତିନି ତାଲା, ଚାରି ତାଲା କୋଠା ଥିଲା। ଏଇ ଥିଲା ଇଏ ପଶ୍ଚିମ ଦ୍ୱାର ପଟେ ଗୋଟେ ଗ୍ଲାସ କାଚ ନା?
ପଶ୍ଚିମ ଦ୍ୱାର।
ଏଇଠି ନଥିଲା ଗୋଟେ? ଏଇଠି।
ଏଇଟା। ବାଘ ଦ୍ୱାର। ହେ ତାର ବି ସିଏ ସବୁ ଉଠି ଯାଇଛି ନା। ଆଉ ପାଣି ଟାଙ୍କି କୋଉଠି ଥିଲା କହିଲେ? ପାଣି ଟାଙ୍କି ଆସିକି ଆ ଭିତରେ।
ପାଣି ଟାଙ୍କିଟା ଯୋଉଠି ସେଇଠି ଅଛି ନା?
ହଁ ଯେ, ପାଣି ଟାଙ୍କି କେମିତି ଥିଲା?
ସିଆଡ଼େ ଥିଲା।
ଗହଳ ମାଳ ଦୋକାନ ଭିତରେ। ସାହି ଭିତରେ। ଏଇଟା ଉତ୍ତର ଦ୍ୱାର ହେଇଗଲା। ଏଇଠି ଗାଡ଼ି ରଖିବା, ମନ୍ଦିର ଭିତରକୁ ଯିବା। ଆମେ ଏଇଠି ରଖିଦେବୁ। ହଁ, ହଉ। ତ ସାଙ୍ଗମାନେ, ଆମେ ମନ୍ଦିରରେ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଚାରିପଟେ ଦର୍ଶନ କଲୁ। ମା ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ। ମା ଲକ୍ଷ୍ମୀ, ମା ବିମଳା, ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରିକିରି ଆନନ୍ଦ ବଜାରରେ ଅଭଡ଼ା ଖାଇକି ଏଇଠି ଆସିକି ପୁଣି ଉତ୍ତର ଦ୍ୱାରରେ ବାହାରିକି ଏଇଠି ବସିଛୁ। ଆମେ ଗୋଟେ ବାଉଳା କରିଦେଲୁ, ଯାଇଥିଲେ ଆସନ୍ତୁଣି କେତେବେଳୁ। ଏ ଯେଉଁ ଆମେ ସିଂହଦ୍ୱାର ପଟେ ଯିବୁନି, ସିଂହଦ୍ୱାରଟା ମୁଖ୍ୟ ଶୁଭ ଯିବା ପାଇଁ ମାନେ ଜଗନ୍ନାଥଙ୍କ ପାଖକୁ। ଆମେ ସେଇଠି ଯାଇକି ଛିଡ଼ା ହେଲୁ, ଏତେ ଗହଳି ଗହଳି ଯେ ମୋ ମୁଣ୍ଡ ବୁଲେଇଲା। କିଛି ଖାଇ ପିଇକି ଆସିନଥିଲୁ, ମୁଣ୍ଡ ବୁଲେଇଲା। ମୁଁ କହିଲି ଚାଲ ଘରକୁ ପଳେଇବା। ବାହାରିକି ଆସିଲୁ, ପୁଣି କ'ଣ ମୁଣ୍ଡକୁ ଜୁଟିଲା, ମୁଁ କହିଲି ନାଇଁ, ଆସିଛି ଏତେ ଦିନରେ, ଆଉ ବର୍ଷର ପ୍ରଥମ ମାସ, ଜଗନ୍ନାଥଙ୍କୁ ଦର୍ଶନ ନ କରି ପଳେଇବା, ଚାଲ ଯିବା। ଉତ୍ତର ଦ୍ୱାର ପଟେ ଆସିଲୁ। ଉତ୍ତର ଦ୍ୱାର ପଟେ ଯାଇକି ଭିତର କାଠଟି ସେଠି ଗହଳି ଟିକେ ହେଇଥିଲା, ସେଇ ଧାଡ଼ିରେ ଠିଆ ହେଇକି ଯାଇ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯାହା ଯେମିତିକି ଦର୍ଶନ କରିଦେଲୁ। ପ୍ରଭୁ ବଢ଼ିଆ ମାରେ ଦର୍ଶନ କରି ମନ ଶାନ୍ତି ହେଇଗଲା। ଆସିଲୁ ତ ମନସ୍କାମନା ପୂର୍ଣ୍ଣ ହେଇଗଲା। ବର୍ଷର ପ୍ରଥମ, ମାନେ ବର୍ଷର ପ୍ରଥମ ମାସରେ ଆଉ ଦ୍ୱିତୀୟ ଦିନ ଆଜି। ପ୍ରଥମ ଦିନ ତ କାଲି ଗଲା ଯେମିତିକା ସେମିତି, ଆଉ ଘରେ ପିଲାଙ୍କ ସହିତ କଟେଇଲୁ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ବର୍ଷ ଆରମ୍ଭ କରୁଛୁ। ଆପଣମାନେ ବି ଯେଉଁଠି ଜଗନ୍ନାଥ ପୁରୀ ନ ଆସିପାରିଲେ ବି ଆପଣମାନଙ୍କ ଗାଁ ପାଖରେ ଯେଉଁଠି ଜଗନ୍ନାଥ ଅଛନ୍ତି କି ଯେଉଁ ଗ୍ରାମ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିକିରି ବର୍ଷର ପ୍ରଥମ ବର୍ଷ ଆରମ୍ଭ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ଏତିକି କହି ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ଶେଷ ବି କ'ଣ କରିବି ଶେଷ, ଆଉ ଅଳ୍ପ ତ ଭିଡ଼ିଓ କରିଛି। ଆଉ ଯଦି ହେବ ଆଉ ଘରକୁ ଗଲେ ଆଉ ଟିକେ ଭିଡ଼ିଓ କରିବି। ଆଉ ଟିକେ ପୁରୀ ଆପଣମାନଙ୍କୁ ଦେଖାଇ ଦେଉଛି। ନୂଆ ବର୍ଷ ପାଇଁ ବହୁତ ଭିଡ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଉତ୍ତର ଦ୍ୱାର ପଟ ଯିଏ ଯେମିତି ଯାଇକି ଦର୍ଶନ କରିକିରି ପୂର୍ବ ଦୁଆରେ ଯିବେ, ସିଂହ ଦୁଆରେ ଦର୍ଶନ କରି ଉତ୍ତର ଦୁଆରେ ପ୍ରସ୍ଥାନ। ଆଉ ଯେଉଁ ଦ୍ୱାର ପଟେ ବି ବାହାରି ପାରିବେ।
ଚାରିଦୁଆର ତ ଖୋଲା ହେଇଯାଇଛି, ସମସ୍ତେ ସବୁଆଡ଼େ ଯୁଆଡ଼େ ଯିଏ ଯେମିତି ଯାଉଛନ୍ତି ଆସୁଛନ୍ତି। ଏଇଠି ତ ଆମେ ସେଦିନ ପିଣ୍ଡଦାନ କରିକି ଯାଇଥିଲୁ, ଏଇଠି ଆସି ପୁଣି ବସିଯାଇଛୁ। ଆଉ ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ପଡ଼ି ଦେଇ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ଖୁସିରେ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ସେଠି ସତ୍ୟନାରାୟଣଙ୍କ ମନ୍ଦିର ସାଙ୍ଗମାନେ। ଗଲୁଣି। ବାଟରେ ଆସିଲା ବେଳେ ସମୁଦି ଦେଖା ହେଲେ। ଗେଲୁ ନଥିଲା ଘରେ, କହୁଥିଲି ତା ଅଜା ଘରକୁ ଯାଇଛି। ଗେଲୁକୁ ତା ଅଜା ଛାଡ଼ିବାକୁ ଆସିଥିଲେ ଆମ ଘରକୁ। ଆମେ ଇଆଡ଼ୁ ଆସି ପୁରୀରୁ ଫେରୁଛୁ, ସିଏ ଆମ ଗାଁରୁ ଫେରୁଛନ୍ତି ଗେଲୁକୁ ଛାଡ଼ିକିରି। ହରେକୃଷ୍ଣପୁର ଉଠି ଦେଖା ହେଲେ, ଥଣ୍ଡା ଫଣ୍ଡା ପିଇବାକୁ ଦେଲେ। ତାପରେ ସେମାନେ ତାଙ୍କ ଘରକୁ ପୁଣି ଗଲେ, ଆମେ ଆମ ଘରକୁ ଆସିଲୁ। ଆସିକି ପହଞ୍ଚିଗଲୁଣି। ଲୁଗାପଟା ଗୋଡ଼ ହାତ ଧୋଇ ଲୁଗାପଟା ବଦଳି ଟିକେ ଶୋଇପଡ଼ିଛି ମୁଁ ଘୋଡ଼ି ହେଇକି। ମୋ ଭାରି ବାଧା ଲାଗୁଛି ଖରାରେ, ଆଉ ବୁଲାବୁଲି ଟିକେ ଯୋଉ ହେଇଗଲା, ଠିଆ ହେଇକିରି ପରିଶ୍ରମ, ସେଇଥିପାଇଁ ଟିକେ ଶୋଇପଡ଼ିବା ଆଉ ଟିକେ ବିଶ୍ରାମ ନେଇଯିବା, ତାପରେ ଉଠିବା। ଆଉ ସାଙ୍ଗମାନେ, ମୁଁ ତ ପୁରୀରୁ ଆସିକି ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟା ହେଇଗଲା, ଉଠି ଯାଇଛି ସମସ୍ତେ। ମିଲି ତାର ସନ୍ଧ୍ୟାବେଳ ଘର ଦ୍ୱାର ଓଳିଆ ଓଳି କରି ସନ୍ଧ୍ୟା ଦେଇକି ସବୁ କାମ ସାରି ଦେଇଛି। ଏବେ କ'ଣ ବିରି ଚାଉଳ ପକେଇଥିଲା, ଆମେ ଯାଇଥିଲୁ ତ ସାଡ଼େ, ସେ ବିରି ଚାଉଳ ପକେଇଛି ପିଠା କରିବା ପାଇଁକା। ପିଠା ହେବ ଆଜି ଆମର ଚକୁଳି। ଏଇଠି ନଡ଼ିଆ କୋରିଆ ହେଉଛି। ନଡ଼ିଆ କୋରା, ନଡ଼ିଆ ଫାଳେ ଗୋଟେ ନଡ଼ିଆ ପଡ଼ିବ, ବିରି ଚାଉଳ ଆଉ ଗୋଟେ ନଡ଼ିଆ ପଡ଼ିକି ଚକୁଳି ପିଠା ହେବ, ଆଉ ଗୋଟେ ନଡ଼ିଆ ପୁର ହେବ। ଆଉ ଆଜି ରାତିରେ ଚକୁଳି ପିଠା ଖିଆ ହେବ। ଆଉ କ'ଣ କହିଲୁ?
ମୁଁ କହିଲି ଆମ ବିଲ ଚାଉଳ, ଘର ଚାଉଳ ପିଠା ଖିଆ ହବନି?
ହଁ, ଆମର ବିଲ ଧାନ, ନିଜ ଘର ବିଲ ଧାନ ପେଡ଼ା ହେଇଛି ଚାଉଳ, ଅରୁଆ ଚାଉଳ ହେଇଛି। ଆଉ ଭାତ ଖିଆ ହେଲାଣି 2 3 ଥର। ମୁଁ କହିଲି ପିଠା ଟିକେ କରିବା। ତା ସହିତ ମନକୁ ମନ ବିଚାର କରି ଅରୁଆ ଚାଉଳ ବିରି ମୁଁ ପକେଇ ପିଠା କରିବା ବ୍ୟବସ୍ଥା କରିଛି। ଆଉ ବାପା ଟିକେ ଆସିଲେ ପଳେଇଲେ। ଆମେ ଆସିଲା ବେଳକୁ ଆଜି ମିଲି ବାପା ଆସିଥିଲେ ପଳେଇଛନ୍ତି, ଝିଅ ଆସିଥିଲା ସିଏ ବି ପଳେଇଛି।
ବାବା ଖାଇ ପିଇକି ଆସିଥିଲେ, ଖାଇଲେନି। ସେ 2ଟା ବେଳକୁ ଚୁଇଁ ଯିଆ 10-15 ମିନିଟ୍ ପରେ ସେ ଆଇଲେ। ଚୁଇଁ ଘର ଏଇ ପାଖରେ କୋଉଠି ହେଇଥିବେ, ସେ ଆସିକି ପହଞ୍ଚିଲେ।
ଝିଅ ହେରିକା ଖାଇଗଲେ, ଝିଅ ଜୋଇଁ।
ପପୁ ମନା କରିଥିଲେ ଖାଇବେନି। ମୁଁ କହିଲି ଖାଇବେନି ଯଦି ମୋତେ କଥା କହିବେନି, ମୁଣ୍ଡିଆ ମାରିବେନି, ଖାଇକି ଯିବେ।
ହଁ, ଏଟା ଜୋଇଁଟା କେତେବେଳେ ଆସିଲେ ଖାଇବା କଥା କହିଲେ ମନା କରିବେ ସବୁବେଳେ।
ସେଠୁ ଆଇଲା ବେଳକୁ, ଚୁଇଁ ଆଇଲା ବେଳକୁ ମୁଁ ଶାଗ ଗୋଟେ ପଟେ ବସେଇ ତରକାରୀ ଅଧା ହେଇଯାଇଥିଲା। ଆଇଲେ, ସେଥିରୁ ମୁଁ ଗରମ ଗରମ ବାଢ଼ିଲି, ଖାଇଲେ। ସେ ସେଥିରୁ ତାଙ୍କ ଦିନ ଖାଇବାକୁ ଦେଇଦେଲି। ମୁଁ ଝିଅ ତ ଶୋଇଲେ, ମୋ ପାଖେ ଛାଡ଼ି ଦେଇକି ଗଲେ, ସେ ଶୋଇଲା।
ହଉ, ତୁ ଫାଳେ ନଡ଼ିଆ କରିଦେ, ମୁଁ ଯାଉଛି ଆଉ କରେଇଦେବି ତ ଦେବି, ତୁ ଯା ବାଟିବୁ। ତ ସାଙ୍ଗମାନେ, ମୁଁ ନଡ଼ିଆ କରିକି ଦେଇଦେଲି। ମିଲି ଏଠି ପୁର ଭାଜିକି ରଖିଛି ପିଠା କରିବା ପାଇଁକା। ଏଠି ବିରି ଚାଉଳ ବଟା ହେଇଗଲା, ପୁର ଭଜା ହେଇଯାଇଛି। ଭଜା ପୁର ଦିଆହେଲେ ପିଠାଟା, ଭଜା ପୁର ଦିଆହେଲେ ପିଠାଟା ଟିକେ ଅଲଗା ପ୍ରକାର ବାସ୍ନା ହୁଏନି କି ସାଙ୍ଗମାନେ? ଆପଣ ତ ଜାଣିଥିବେ ନିଶ୍ଚୟ। ଆଉ ସେଥିପାଇଁ ମିଲି ପୁର ଭାଜି ଦେଇଛି, ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇକିରି ଗୁଡ଼ରେ ଭାଜି ଦେଇଛି ନଡ଼ିଆ। ତ ସାଙ୍ଗମାନେ, ପିଠା କରିବା ଆରମ୍ଭ କରିସାରିଲାଣି ମିଲି। ଏଠି ପିଠା ଚାଲିଛି। ଥାଳିଟା କେମିତି ଚେପା ମେପା ହେଇଯାଇଛି।
ସେଦିନ ସେ ନଡ଼ିଆ ଆଣିକି ଯେଉଁ ପକେଇଥିଲା ବାବୁନି, ସେ ବାପ ପୁଅ ବୋଉଥିଲେ। ସେ ଏମିତି ବାବୁନି ଧରିକି ଆଣି ଛାଡ଼ିଦେଲା ଯେ ପୁରା ଥାଳି ବାପ।
ସେ ଥାଳିଟା ନଷ୍ଟ ହେଇଯାଇଛି, ଥାଳିଟା ହବନି। ଥାଳି ଯୋଉଟା ଅଛି ଆମର ନୂଆ ଥାଳି, ଭଲ ଥାଳି
ଅଛି ପରା, ପ୍ଲେନ୍ ଥାଳି ବାହାର କରିଛି ଯୋଉଟେ ଥାଳି।
ମତେ ଏଇ ଥାଳିରେ ଭାତ ଖାଇବାକୁ ଭଲ ଲାଗେ। ତାର ଟିକେ ଫଙ୍ଗ ଉଞ୍ଚା ଉଞ୍ଚା ଅଛି ତ, ସେ ତଳୁଆ ତଳୁଆ ପୁରା ପ୍ଲେନ୍ ପ୍ଲେଟ୍ ଭଳିଆ ସେ ଥାଳି ଗୁଡ଼ାକ।
ତମେ ତ ଛୋଟ ଛୁଆ ଯେ ତମେ ଭାତ ଖାଇପାରିବନି ପ୍ଲେନ୍ ଥାଳିରେ। ହୋଟେଲ ମାନଙ୍କରେ ସବୁ ପ୍ଲେନ୍ ଥାଳି ନା ନାଇଁ?
ମତେ ଏଇ ଥାଳି ଭଲ, ମତେ ପ୍ଲେନ୍ ଥାଳି ଭଲ ନୁହଁ।
ଦିନଠୁ କହୁଥିଲେ ପିଠା ଯୋଡ଼େ କରିବୁ କରିବୁ।
ବାବାଙ୍କ ତ ସବୁ ଆଶା ହେଇଯାଇଛି। 7 ଚକୁଳି 14 ଚେଇଁ ଗପ ଶୁଣିଛି ମିଲି? ଚକୁଳିଆ ପଣ୍ଡା ଗୀତ ଗପ ଜାଣିନୁ?
ମୋର ଖିଆଲ ପଡୁନି, ପିଲାବେଳେ ଶୁଣିଥିବି।
7 ଚକୁଳି 14 ଚେଇଁ, ଆଉ ଝିଅ ହେଇଥିବ ଯୋଉ ନେଇକି ଛାଡ଼ି ଦେଇ ଆସିବ।
ହଁ ହଁ ହଁ, ଜଙ୍ଗଲରେ ଛାଡ଼ି ଦେଇକି
ଜଙ୍ଗଲରେ ଛାଡ଼ି ଦେଇ ଆସିବ କି ରାଜା ଘରେ ବାହା ହବ।
ହଁ, ଆଇ ଏଇ ଯୋଉ ଟିଭିରେ ଦିଏ ଆଇ ମା କାହାଣୀ ଶୁଣିଥିଲୁ।
ସାତ ଚକୁଳି 14 ଚେଇଁ।
ସନ୍ଧ୍ୟା ବେଳକୁ ଦିଏ ଡିଡି ନ୍ୟାସନାଲ। ହଁ।
ଆମେ ପିଲାବେଳେ ମା ହେରିକା ଗପ କୁହନ୍ତି। ଏ ସ୍କୁଲରେ ପୁରା ଖାଲି ଗପ। ସାର୍ କହିବେ ବେଳେ ବେଳେ କ'ଣ ହବ, ସାର୍ କହିବେ, ହେ କିଏ କ'ଣ ଗପ ଜାଣିଛ କୁହ। ସେ ଯୋଉ ତେଲ ବିକିବାକୁ ଆସେ ସେ ଠେଙ୍ଗୁ ସାହୁ, ତା ଖାଲି ଠେଙ୍ଗୁ ସାହୁ ଗପ କହିବ। ସାର୍ ତା ନାଁ ଦେଇଦେଲେ ଠେଙ୍ଗୁ ସାହୁ। ତାକୁ ସ୍କୁଲ ସାରା ପିଲା ସମସ୍ତେ ଠେଙ୍ଗୁ ସାହୁ ଡାକିଲେ। ସାଙ୍ଗମାନେ ଦେଖିଲେ ତ, ମିଲି ପିଠା କରିସାରି ଟିକେ ଅଗ୍ନି ଦେବତାଙ୍କୁ ଦେଲା, ଆଉ ଟିକେ ବାହାରେ ପକେଇଦେଲା। ତାପରେ ମୋ ପାଟିକି ଟିକେ ଦେଇଦେବୁ, ତାପରେ ତୋ ପୁଅକୁ ଦେବୁ।
ନହେଲେ ସେ ସେମିତି ଖାଇବେନି। ଭୋକ ଭୋକ ହେଲାଣି କେତେବେଳୁ ତ, ସେ ଖାଇଦଉ ଟିକେ। ଲୁଣ ଲାଗିଛି?
ହୁଁ, ସବୁ ପରଫେକ୍ଟ, ବଢ଼ିଆ ହେଇଛି ପିଠା। ହୁଁ, ବଢ଼ିଆ ହେଇଛି। ଅଧା ଡୁଆ ନଡ଼ିଆ, ଟିକେ କଞ୍ଚାଳିଆ ନଡ଼ିଆ ତ ବଟା ହେଲେ ବିରି ଚାଉଳରେ ବିରି ଟିକେ ଅଳ୍ପ ପଡ଼ିବ, ବଢ଼ିଆ ଲାଗିବ। ଇଏ ବି ରହିଗଲେ ନୁହଁ, ଚିତ୍ତ ବଢ଼ିଆ ଚିତ୍ତ ଫୁଲିବ।
ଥିଲା ଯୋଉ ମୁଁ
ବିରି ମୁଠାଟେ ପଡ଼ିଲେ ସେଠି ପିଠାଟା ଫୁଲେଇବ। ଆଉ ନଡ଼ିଆଟା ତ କମ୍ପଲସରି ଆଉ।
ସବୁବେଳେ ରୁଟି ହଉଛି ନା?
ହଁ, ସବୁବେଳେ ରୁଟି ହେଉଛି। ଆଉ ଚାଉଳ ପେସା ହେଇକି ଆସି ରାନ୍ଧିକି ଭାତ ରାନ୍ଧି ରାନ୍ଧି ଖାଇଦେବ, ସରିଯିବ। ପିଠା ଟିକେ କରିବ ନା, ପୁଣି ଶମ୍ଭ ଦଶମୀ ଅଛି, ପିଠା ହବନି? ଶମ୍ଭ ଦଶମୀ ତୁ ଥିବୁଟି? 9 ତାରିଖରେ ଶମ୍ଭ ଦଶମୀ, ହଁ।
ମୋର ପୁରା ଜ୍ୱର କ'ଣ ଛାଡୁନି, ବ୍ଲଡ ଟେଷ୍ଟ କରିବା।
ବ୍ଲଡ ଟେଷ୍ଟ କରୁନା।
ବ୍ଲଡ ଟେଷ୍ଟ କରିବାକୁ ଯିବା ପୁରା। ବାବା ଆଜି ସେ କଥା କହୁଥିଲେ, ବୋଉ ବି ଏଇନେ ସନ୍ଧ୍ୟାବେଳେ ସେ କଥା କହୁଥିଲା। ତିନି ଚାରି ଜାଗାରୁ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇଲାଣି, ବ୍ଲଡ ଟେଷ୍ଟ କରିବ।
ନାଇଁ, ବ୍ଲଡ ଟେଷ୍ଟ ନିହାତି ଦରକାର। ତମର ସେଠି ବହୁତ ମଶା ନା?
ମଶା ତ ବେଶୀ, ଅଧିକ ପାଣି ଫାଣି ହଉଛି ନା।
ତୋ ବୋଉ ତ 4ଟା ରାତିରେ ଉଠିବେ।
ଫୁଲ ତୋଳା।
4ଟା ରାତିରେ ଉଠି ଫୁଲ ତୋଳି, ଆଡ଼େ ଅଙ୍ଗନବାଡ଼ି କାମ।
ଠାକୁରଙ୍କୁ ସେ ଫୁଲ ନଦେଲେ ତା ମନ।
ତ ସାଙ୍ଗମାନେ, ମିଲି ବୋଉ ଅଙ୍ଗନବାଡ଼ି ଚାକିରି କରିଛନ୍ତି ହେଲ୍ପର। ତ ସେ ସବୁବେଳେ 4ଟା ରାତିରୁ ଉଠିବେ, ତାପରେ ଘର କାମ କରିବେ, ଠାକୁରଙ୍କ ପାଇଁ ଫୁଲ ତ ସବୁ 4ଟା ରାତିରୁ ଉଠି ତୋଳିବେ।
ଅବଶ୍ୟ ସେ କିଛି କରୁନି, ଫୁଲ ତୋଳା ତ ତାକୁ ବେଶୀ।
ଘର କାମ ଝିଲି କରିଦେଉଛି, ଆଉ ଇଏ ଫୁଲ ତୋଳି ଯେଉଁ ଭୋରୁ ଉଠି କାକରେ ଫୁଲ ତୋଳୁଛନ୍ତି, ତାପରେ ଅଙ୍ଗନବାଡ଼ି କାମ ପଡ଼ିଯାଉଛି ବାଧା। ପିଲାମାନଙ୍କୁ ନେବା ଆଣିବା, ରାନ୍ଧିକି ଦବା, ଖାଇବା, ବାସନ ଧୁଆ, ତୋ ବୋଉର ଚିକଣିଆ କାମ କଲା ବେଳକୁ, ତାପରେ ଦେହ ଖରାପ ସେମିତି ବେଳେବେଳେ ମାନେ ରହିଥାଏ ରହିଥାଏ, ଗୋଟେ ଥରକେ ଏକାଥରେ ଦେହ ଖରାପରେ ପକେଇଦେବ।
ତାର ପୁରା ଥାଇରଏଡ ରହୁଛି।
ଥାଇରଏଡ଼ ରହୁଛି।
ତାର 100% ସବୁବେଳେ ଥାଇରଏଡ।
100% ବହୁତ ବେଶୀ।
ସବୁବେଳେ 100 ତାର।
ଭଲ କି ଟେଷ୍ଟ କରି ମେଡ଼ିସିନ ଖାଇବେ ଲୋ। ଦେଖୁଛୁ କାଳି ଅବସ୍ଥା କ'ଣ ହେଲା।
ହଁ ପରା, ତାର ସବୁବେଳେ ଥାଇରଏଡ। ପ୍ରାଇଭେଟ ସବୁ କରେଇଥିଲା ତ। ତାର ଥାଇରଏଡ ପୁରା 100 ସବୁବେଳେ।
କମୁନି? ମେଡ଼ିସିନ ଖାଉଛନ୍ତି?
ମେଡିସିନ ଖାଉଥିଲା, କମି ଯାଇଥିଲା, ପୁଣି ଛାଡ଼ିଦେଲା।
ନା, ଛାଡ଼ିବନି। ଥାଇରଏଡ଼ ମେଡ଼ିସିନ ସବୁବେଳେ ଖାଇବାକୁ ପଡ଼ିବ। 100%।